Hi everyone, welcome back to Rashmi Tutorial. ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ଫେବୃଆରୀ ମାସର ଅନଲାଇନ୍ ପାଇଁ ଆକ୍ସନ୍ ପ୍ଲାନ୍। କ'ଣ କେମିତି ଆକ୍ସନ୍ ପ୍ଲାନ୍ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଲେଖାଯାଇଛି, ମ୍ୟାଟ୍ରିକ୍ ଓ +2 ପିଲାଙ୍କୁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। ମ୍ୟାଟ୍ରିକ୍ ଓ +2 ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚାଇବା ପାଇଁ ବିଭାଗ ଅଧିକ ଗୁରୁତ୍ୱ ଦେଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ପିଲାଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍ ଲାଗି ଗଣଶିକ୍ଷା ବିଭାଗ ଯୋଜନା କରିଛି। ଏହା ସହିତ ଫେବୃଆରୀ 1 ତାରିଖରୁ ଉଭୟ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଲାଗି ଭିଡ଼ିଓ କ୍ଲାସ୍ କରାଯିବ ବୋଲି ବିଭାଗ ପକ୍ଷରୁ ସମସ୍ତ ଜୁନିୟର କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଲାଗି ଫେବୃଆରୀ 1 ତାରିଖରୁ 20 ତାରିଖ ଯାଏ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଟେଲିକାଷ୍ଟ କରାଯିବାକୁ ଥିବାବେଳେ କେଉଁ ଦିନ କେଉଁ କ୍ଲାସ୍ କରାଯିବ, ତା'ର ତାଲିକା ବିଷୟରେ କଲେଜ ଅଧ୍ୟକ୍ଷମାନେ ପିଲାଙ୍କୁ ସୂଚନା ଦେବେ। ଏହା ସହିତ ଏକାଦଶ ଶ୍ରେଣୀ ଲାଗି ଭିଡ଼ିଓ କ୍ଲାସ୍ ଅପରାହ୍ନ 4ଟାରୁ 5ଟା ଏବଂ ଦ୍ୱାଦଶ ଶ୍ରେଣୀ ଲାଗି ଅପରାହ୍ନ 3ଟାରୁ 4ଟା ଯାଏଁ ପ୍ରସାରଣ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ଲାଗି ଫେବୃଆରୀ 1ରୁ 28 ତାରିଖ ଯାଏ ଦୂରଦର୍ଶନରେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯିବ ସହିତ ସକାଳ 9ଟାରୁ 10ଟା ଯାଏ ପିଲାଙ୍କ ଲାଗି ପାଠ୍ୟକ୍ରମ ପ୍ରସାରଣ କରାଯିବ ବୋଲି ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି। ଏଇଟା ତ ଆପଣମାନଙ୍କ ଫେବୃଆରୀ ମାସର ପ୍ଲାନ୍, କ'ଣ କେମିତି ପଢ଼ାଯିବ। ତା ମାନେ ଆପଣମାନଙ୍କର ଫେବୃଆରୀ 20 ପର୍ଯ୍ୟନ୍ତ କୌଣସି ଚାନ୍ସେସ୍ ନାହିଁ ସ୍କୁଲ କିମ୍ବା କଲେଜ ଖୋଲିବାର। ଯେଉଁ ଗତକାଲି ପେପରରେ ଆପଣମାନେ ଦେଖିଥିଲେ ସରସ୍ୱତୀ ପୂଜା ପରେ ଖୋଲିବ ବୋଲି, କାଲି ଗୋଟେ ନ୍ୟୁଜ୍, ପୁଣି ଆଜି ଗୋଟେ ନ୍ୟୁଜ୍। ସେଇଟା ତ ସମୟ କହିବ କ'ଣ ହେବ, ବଟ୍ ମୋତେ କାହିଁ ଲାଗୁନି ଆଉ 20 ତାରିଖ ପୂର୍ବରୁ ଖୋଲିବ। ଆପଣମାନଙ୍କର ପଞ୍ଚାୟତ ନିର୍ବାଚନ ବି ସରୁ ସରୁ ସେଇ 20 ପାଖାପାଖି ହେଇଯିବ, ହୁଏତ ତାପରେ ଖୋଲିପାରେ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି। ବହୁତ ସାରା ପିଲା କହୁଛନ୍ତି ମାର୍ଚ୍ଚ 18 ତାରିଖରୁ +2 ପରୀକ୍ଷା ହେବ, ତା ବିଷୟରେ ସତ୍ୟତା କ'ଣ ରହିଛି, ଚାଲନ୍ତୁ ଜାଣିବା। ଯୁକ୍ତ ଦୁଇ ପରୀକ୍ଷା ନେଇ ସୋସିଆଲ ମିଡ଼ିଆରେ ଜାଲ୍ ଚିଠି। ମାର୍ଚ୍ଚ 18 ତାରିଖରୁ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ପିଲାଙ୍କ +2 ପରୀକ୍ଷା ଆରମ୍ଭ ହେବ ବୋଲି ସାମାଜିକ ଗଣମାଧ୍ୟମରେ ଏକ ବିଜ୍ଞପ୍ତି ଘୁରି ବୁଲୁଛି। ମାତ୍ର ଏହି ବିଜ୍ଞପ୍ତି ଜାଲ୍ ତଥା ମିଥ୍ୟା ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି। କାଉନସିଲ୍ ପକ୍ଷରୁ କୁହାଯାଇଛି ଯେ ଯୁକ୍ତ ଦୁଇ ପରୀକ୍ଷା ନେଇ ଆମେ ପ୍ରସ୍ତୁତ ରହିଛୁ, ହେଲେ ପରୀକ୍ଷା କେବେ ହେବ ସେ ନେଇ ଏଯାଏଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ପରୀକ୍ଷା ତାରିଖ ଘୋଷଣା ହେବା ପୂର୍ବରୁ ପିଲାଙ୍କୁ ଉଚିତ ସମୟରେ ଜଣାଇ ଦିଆଯିବ। ଏହା ସହିତ କଲେଜମାନଙ୍କୁ ଅଧିକ ମଧ୍ୟ ଅବଗତ କରାଯିବ। ସୋସିଆଲ ମିଡ଼ିଆରେ ଯେଉଁ ସବୁ ଚିଠି ବୁଲୁଛି, ସେଥିରେ ବିଶ୍ୱାସ ନକରି ପିଲାମାନେ ସିଏଚ୍ଏସ୍ଇର ୱେବସାଇଟ୍କୁ ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି। କୌଣସି ଫେକ୍ ନ୍ୟୁଜ୍ ଶୁଣନ୍ତୁ ନାହିଁ। ତ କୌଣସି ଫେକ୍ ନ୍ୟୁଜ୍ ଶୁଣନ୍ତୁ ନାହିଁ, ସିଏଚ୍ଏସ୍ଇର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ରିଏଲ୍ ନ୍ୟୁଜ୍ ଜାଣନ୍ତୁ। ତ ଆପଣମାନେ ଏମିତି ବହୁତ ସାରା ମେସେଜ୍ କରିଥିଲେ କି ସତରେ ଏକ୍ଜାମ୍ ହେଉଛି କି ମାର୍ଚ୍ଚ 18? ବାସ୍, ଡାଉଟ୍ କ୍ଲିୟର୍ କରିବା ପାଇଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ତା ସହିତ ଅନଲାଇନ୍ କ୍ଲାସ୍ର ଆକ୍ସନ୍ ପ୍ଲାନ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇଲେ। ଯଦି ବି ଜାଣିବାକୁ ପାଇଲେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆଉ ନିଜେ ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you all.